ଆଜ୍ଞା ଯାହାକୁ ଶୋଷ କରୁଥିବ, ଆପଣ ସେଇଠି କ'ଣ କରିବେ? ଦେଖିବ ଅନେକ ଲୋକ ଆଜ୍ଞା ଏଇ ସମୟରେ ଯେତେବେଳେ ଜୋରେ ଜ୍ୟେଷ୍ଠ ମାସ ହେଇଥିବ, ଖରା ଜୋରେ ହେଇଥିବ, ଲୋକମାନେ ଜଳଛତ୍ର ଖୋଲିଥାନ୍ତି। କାହିଁକି?
ଆଜ୍ଞା, ମାନେ ଲୋକ ଶୋଷିଲା ଲୋକ ପାଣି ଟିକେ ପାଇବ।
ହଁ, କାରଣ ଆଜିକାଲି ତ ଆଉ ଝରଣାର ସେମିତି ସୁବିଧା ନାହିଁ। ତେଣୁ ଇଏ ଝରଣା ଦେଖେଇବା ପାଇଁ ବାଟରେ ବାଟରେ ସବୁ ଜଳଛତ୍ର ଥୋଇଛନ୍ତି। ଆଜ୍ଞା ଯେତେବେଳେ ଏଇ ଯୋଗେନ୍ଦର ବାବୁ ଯାଇକିରି ପହଞ୍ଚି ଗଲେ ଆଉ ମହାତ୍ମା ସାଧୁଙ୍କୁ କହିଲେ, ମୋତେ ଟିକେ ପାଣି ଦିଅନ୍ତୁ, ପିଲାମାନେ ପିଇବା ପାଇଁ ଚାହୁଁଛନ୍ତି। କହିଲେ ସେଇ ସାଧୁ, କହିଲେ ବାବା ଠିକ୍ ଆଶ୍ରମର ଉତ୍ତର ପଟେ କିଛି ଆଗକୁ ଗଲେ ଗୋଟେ ଝରଣା ଅଛି, ହେଲା, ସେ ଝରଣାରୁ ଯା ପାଣି ଆଣିବ ତୁମ ପିଲାମାନଙ୍କୁ ପିଆଇବ। ମହାତ୍ମାଙ୍କୁ ସେ ଯୋଗେନ୍ଦର ବାବୁ କହିଲେ ଆଜ୍ଞା ମୋ ସ୍ତ୍ରୀ ମୋ ପିଲାମାନେ ଟିକେ ଆଶ୍ରମରେ କିଛି ସମୟ ପାଇଁ ଛାଇରେ ବସିପାରିବେ? କହିଲେ ହଁ ହଁ, ବସନ୍ତୁ ବସନ୍ତୁ, କିଛି ଅସୁବିଧା ନାହିଁ। ନା ଆଜ୍ଞା, ମୁଁ ଯାଇକିରି ପାଣି ଆଣିବା ପର୍ଯ୍ୟନ୍ତ ଟିକେ ମାନେ ଛାଇରେ ବସିଥାନ୍ତୁ। ଆଉ ବସେଇ ଦେଇଗଲେ, ବାବା ବସିଥିବ, ଏଇ ତୁମ ବାପା ଏଇ ଗଲେ ଏଇ ଆଇଲେ ଭାବୁଥ କହିକିରି ନିଜେ ଚାଲିଲେ। ଝରଣା କୂଳରେ ଯାଇ ପହଞ୍ଚିଗଲେ। ଝରଣାର ଯେଉଁ କୁଳୁ କୁଳୁ ଶବ୍ଦକୁ ଠିଆ ହେଇକି ଟିକେ ଅନୁଭବ କଲେ, ଆହା କେତେ ସୁମଧୁର, ମନକୁ ମୋହିଲା ଭଳି। ଆଗେ ନିଜେ ଯେଉଁ ପାତ୍ରଟି ଧରିଥିଲେ ପାଣି ଆଣିବା ପାଇଁ, ସେ ଝରଣାକୁ ପଳେଇଲେ, ନିଜେ ଟିକେ ପିଇଦେଲେ ଆଉ ସେ ପାତ୍ରରେ ପାଣି ଭର୍ତ୍ତି କଲେ, ଧରିକିରି ବାଟରେ ଆସିଲେ। ଆସୁଛନ୍ତି ଆଜ୍ଞା, ଭଗବାନଙ୍କର କି ବରାଦ କେଜାଣି, ଆଗକୁ ଆସିଲା ବେଳେ ଦେଖିଲେ 5 ଜଣ ଲୋକ ଆସୁଛନ୍ତି। 5 ଜଣ ଲୋକ ଆଜ୍ଞା ଦେଖିଦେଲେ, ଜଣେ ଆଜ୍ଞା ପାଣି ପାତ୍ର ଧରିକି ଆସୁଥିବ, ଶୋଷିଲା ଜଣେ ହେଇଥିବ। ଆଜ୍ଞା ଦେଖିଲେ ତ ଆପେ ଆଜ୍ଞା ଶୋଷ କରିବ, ବିନା ଶୋଷରେ ପୁରା ଆମ ସୁମନ ଭାଇ ସବୁବେଳେ ପାଣି ପିଇ ଦେଉଛନ୍ତି, ତେଣୁ ସିଏ ତ ତାଙ୍କୁ ସହଜେ ଶୋଷ କରୁଥିଲା। ତେଣୁ ସିଏ କହିଲେ, ଆଜ୍ଞା ଆପଣଙ୍କର ଧର୍ମ ହବ, ଆମକୁ ଟିକେ ପାଣି ଦିଅନ୍ତୁ, ଆମକୁ ଟିକେ ପାଣି ଦିଅନ୍ତୁ। ଆଜ୍ଞା ଏମିତି ସେ 5 ଜଣ ପିଇଲେ, ଇଏ ଯେତିକ ପାଣି ଆଣିଥିଲେ ସବୁ ସରିଗଲା। ସବୁ ସରିଗଲା ଯେତେବେଳେ କ'ଣ କରିବ, ମନ ତ ତାଙ୍କର ବିଦାରି ହେଉଥିଲା। କାହିଁକି ଯେତେବେଳେ ଶୋଷିଲା ଲୋକଙ୍କୁ ଦେଖିଲେ ଦେହ କାହିଁକି କ'ଣ ବିଦାରି ନ ହେଇଗଲା ଯେ ଆରେ ମୋ ପିଲାମାନେ ଯେମିତି କହୁଥିଲେ ଏଇଠି ତ ସେମିତି ଏମାନଙ୍କୁ ବି ଶୋଷ ଲାଗୁଛି। ପିଇବାକୁ ଦେଇଦେଲେ, ପୁଣି ଥରେ ଆଣିବା ପାଇଁ ଗଲେ। ପୁଣି ଥରେ ଆଣିକି ଆଇଲା ବେଳୁ ଆହୁରି କେଉଁଠି ଥିଲେ ଆଜ୍ଞା, ପୁଣି 5 ଜଣ ଆସି ପହଞ୍ଚିଗଲେ। ଇଏ 5 ଜଣ ପୁଣି ଥରେ ପିଇଦେଲେ। ସିଆଡ଼େ ସାଧୁ ଥାଇକିରି ଦେଖୁଛନ୍ତି, ଆରେ ପିଲା ଗୁଡ଼ା ଖାଲି ବାରମ୍ବାର ମା ବାପା କେଉଁଠି ରହିଗଲେ, ମା ଶୋଷରେ ମୋ ଦେହ କ'ଣ ହେଇଗଲାଣି। ବାଧ୍ୟ ହେଇକିରି ସାଧୁ କ'ଣ କଲେ, ତାଙ୍କରି ଆଶ୍ରମ ଭିତରେ ଥିବା ଜଳରୁ କିଛି କିଛି ଦେଲେ। କହିଲେ ଏ ପୁଅ ତୁ ଟିକେ ପିଇଦେ, ଝିଅ ପିଇଦେ, ସ୍ତ୍ରୀକି ପିଇବାକୁ ଦେଲେ। ପିଇବାକୁ ଦେଇସାରି କହିଲେ ଯିବାକୁ ପଡ଼ିବ, ତୁମେ ଏଇଠି ଥାଅ, ମୁଁ ଦେଖି ଆସେ ତୁମ ବାପା କ'ଣ କରୁଛନ୍ତି। ସାଧୁ କ'ଣ କଲେ, ଧୀରେ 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 ଗଲେ। ସାଧୁ ଯାଇ ଦେଖୁଛନ୍ତି ଯେ ପୁଣି ଥରେ ଇଏ ପାଣି ଆଣିକି ଆସୁଥିଲେ, ଆଉ 5 ଜଣ ଭେଟି ଯାଇଛନ୍ତି। ସେ 5 ଜଣ ପୁଣି ମାଗିଲେ, ଆଜ୍ଞା ଟିକେ ପିଇବା ପାଇଁ ଦେବ କି, ଭାରି ଶୋଷ ଲାଗୁଛି। ହଁ ଆଜ୍ଞା ନିଅନ୍ତୁ ନିଅନ୍ତୁ, ଦେଇଦେଲେ। ପୁଣି ଥରେ ଆଣିବା ପାଇଁ ଗଲେ। ଏମିତି 3 ଥର ଲୋକ ଭେଟିଛନ୍ତି। ସେ 3 ଥର ଦେଇ ସାରିଲା ପରେ ଚତୁର୍ଥ ଥର ଯେତେବେଳେ ଆଣିକି ଆଉଛନ୍ତି, ଏବେ ସାଧୁ ଯାଇ ପହଞ୍ଚିଲେ, ଏଇ କ'ଣ କରୁଛ ତୁମେ? କହିଲେ ଆଜ୍ଞା ଶୋଷିଲାକୁ ପାଣି ଦେଉଛି। କହିଲେ ତୁମେ ଜାଣିଛ ନା ନାହିଁ ତୁମର ସ୍ତ୍ରୀ ପିଲା ସିଆଡ଼େ ଶୋଷ ଶୋଷ ହେଇକିରି ଚାଲିଗଲାଣି ତାଙ୍କ ଜୀବନ ବୋଲି, ଜାଣିଲ କି? ତୁମେ ଆସିଥିଲ ତମ ପୁଅ ଆଉ ତମ ଝିଅ ଆଉ ତମ ସ୍ତ୍ରୀ ପାଇଁ ପାଣି ନେବା ପାଇଁ, ଏଠି କ'ଣ କରୁଛ? କହିଲେ ମୁଁ ପୁରା ଲୋକଙ୍କୁ ସାହାଯ୍ୟ କରୁଛି। ନା ଅନ୍ୟକୁ ଏଇ ଯେଉଁ ପାଣି ଦେଉଛନ୍ତି, ଦେବା ଦ୍ୱାରା ତୁମର ଲାଭ କ'ଣ ହେଲା? କହିଲେ ଆଜ୍ଞା ମୁଁ ଯାହା ଜାଣିଛି ଏଥିରେ ଲାଭ କ୍ଷତି ମୋର କିଛି ଜାଣିବାର ନାହିଁ। ମୁଁ ଯାହା ଜାଣିଛି ଆଜ୍ଞା, ପରୋପକାର ଯିଏ କରଇ ମାନବ ସେବା କରୁଥାଏ, ସିଏ ହେଉଛି ଗୋଟେ ମାନବର ଧର୍ମ। ମହାତ୍ମା ଆଉ ଟିକେ ବା ସାଧୁ ଆଉ ଟିକେ ଚାହିଁଲେ, କହିଲେ କ'ଣ ପରୋପକାର ତୁମେ କରୁଛ, ଆ ଦ୍ୱାରା କିଛି ଶିଖ, କିଛି ଶିଖ, ଆ ଦ୍ୱାରା ଆତ୍ମିକ ପ୍ରଗତି କାହିଁ ତୁମର ଆତ୍ମିକ କିଛି ପ୍ରଗତି ହେଲା? ସେ ଯୋଗେନ୍ଦ୍ର ବାବୁ ଟିକେ ଚାହିଁଲେ, କହିଲେ ମୁଁ କିଛି ବୁଝିପାରିଲିନି। କହିଲେ ମୋତେ କୁହ, ଯେତେବେଳେ ତୁମେ ଆସିଲ ମୋତେ ପାଣିର ସନ୍ଧାନ ପଚାରିଲ, କହିଲେ ପାଣି ଟିକେ ମିଳିବ, ମୁଁ ତୁମକୁ କ'ଣ କହିଲି?
ଆଗରେ ଉତ୍ତର ପଟେ ଝରଣା ଅଛି।
ବାସ୍, କହିଲେ ମୁଁ ତୁମକୁ ଝରଣା କାହିଁ ଦେଖେଇଲି, ମୁଁ ତ ଚାହିଁଥିଲେ ତୁମକୁ 2 ଗ୍ଲାସ ପାଣି ବି ଦେଇପାରିଥାନ୍ତି। ଇଏ ଯେତେ ଲୋକ ଆସିଲେ ତୁମେ ଶୋଷିଲାକୁ ଝରଣା ଦେଖେଇଲନି। ମାନେ କଥା କ'ଣ କହିବାକୁ ଚାହୁଁଛନ୍ତି ମହାତ୍ମା? କହିଲେ, ଶୋଷିଲାକୁ ତୁମେ ଝରଣା କାହିଁ ଦେଖେଇଲନି? ଝରଣା ନ ଦେଖେଇକିରି ତାଙ୍କୁ ଝରଣାରୁ ପାଣି ଆଣିକି ତୁମେ ପିଇବାକୁ ବାରମ୍ବାର ଦେଉଥିଲ। ଯେମିତି ମୁଁ ତୁମକୁ ଝରଣା ଦେଖେଇ କ'ଣ କହିବାକୁ ଚାହୁଁଥିଲି, ଟିକେ ବୁଝିପାରିଲେନି। କହିଲେ, ଆପଣ କ'ଣ କହିବାକୁ ଚାହୁଁଥିଲେ? ମୁଁ କାହିଁକି ମୋର ସେତିକି ବୁଦ୍ଧି ହେଇପାରୁନି ଯେ ଯାହାକୁ ଶୋଷ କରୁଥିବ ତାଙ୍କୁ ମୁଁ ଝରଣା ଦେଖେଇଥାନ୍ତି। ଆଉ ନା, ଆରେ ଶୁଣ, ଅନେକ ସମୟରେ ତୁମେ ସମୟର ସଦୁପଯୋଗ କର। ତୁମେ ଆସିଥିଲ ତୁମ ସ୍ତ୍ରୀ ପିଲାଙ୍କ ପାଇଁ ପାଣି ନେବା ପାଇଁ, କିନ୍ତୁ ତୁମେ ବାଟରେ ଏତେ ସମୟ ପଳେଇଗଲା। ଚାହିଁଥିଲେ ମହତ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ କାମରେ ଲଗେଇବା ଦରକାର, କିନ୍ତୁ ତୁମେ ସେମାନଙ୍କୁ କାମରେ ନ ଲଗେଇକିରି ନିଜେ ଆଣି ଦେଇ ଦେଇକିରି ନିଜର କ୍ଷତି ସହିତ ସେମାନଙ୍କୁ ଅପଙ୍ଗ କରିଦେଲ। ଯେତେବେଳେ ସାଧୁ ମହାତ୍ମା ଏତିକି କଥା କହିଲେ, ଯୋଗେନ୍ଦ୍ର ବାବୁ କ'ଣ ଶିଖିଲେ ସେଥିରୁ?